ଆମର ବର୍ଥଡେ ବୟର ବର୍ଥଡେ ୱିକ୍ ଷ୍ଟାର୍ଟ ହେଇଯାଇଛି। ମିଛ ଜମା କୁହନି ହେଲା। ମୋ ଦେହ ଛୁଇଁ କହିଲା, କାଲି ମୋର ଜନ୍ମଦିନ ଥିଲା। ଏତେ ଖରାପ ଲାଗିଥିଲା ମତେ। ଫୁଲେଇ କଣ ହଉଛ? ମୋ ପାଖରେ ପଇସା ଫଇସା ନାହିଁ ତମକୁ ଗିଫ୍ଟ ଦେବା ପାଇଁ। କୋଉଠି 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 କୋଉଠି?
ମୋର ଇଚ୍ଛା ନଥିଲା, ଜବରଦସ୍ତି ନେଇକି ଯାଉଛନ୍ତି।
ଏଇଟୁ ଥନ୍ତଲୁ, ଥନ୍ତଲୁର ମାମୁଁ ଫନ୍ତଲୁ।
ଖାଲି ସୈୟାରା, ଖାଲି ସୈୟାରା, ଏତେ ପାଗଳ।
ଝିଅମାନେ ଏମିତି ସବୁ କାନ୍ଦୁଥିବେ।
ଏତେ ଖରାପ ଗାଇବ, ସେଇଥିପାଇଁ କାନ୍ଦିବେ।
Love you, Sunil.
ନମସ୍କାର ସାଙ୍ଗମାନେ, welcome back to my YouTube channel, Riya De YouTube channel. ଆଜି ଆମେ କୋଉଠି ଯାଉଛୁ ମୁଁ ଟିକେ ପରେ କହିବି। ଫାର୍ଷ୍ଟ କହିଦଉଛି କି ମା ଡାଡି ଏବେ ଭଲ ଅଛନ୍ତି, ରିକଭର କରୁଛନ୍ତି ଘରେ। ଲାଷ୍ଟ ବ୍ଲଗରେ ଆପଣମାନେ ଦେଖିଥିଲେ ମାଙ୍କ ବର୍ଥଡେ ଥିଲା, ସେତେବେଳେ ଘରେ ସେଲିବ୍ରେଟ କରିଥିଲୁ। ସେଦିନ ହସ୍ପିଟାଲରୁ ଆମେ ଘରକୁ ଫେରିଲୁ। ବ୍ଲଗ ବନେଇବାକୁ ଟାଇମ୍ ହଉନି, ଯେହେତୁ ଦି ଜଣ ଯାକ ଫୁଲି ରିକଭର୍ଡ କରିନାହାନ୍ତି, ତ ଟିକେ ବ୍ୟସ୍ତ ଭିତରେ ତାଙ୍କ ପ୍ରପର କେୟାର ନେବାକୁ ପଡୁଛି, ମେଡିସିନ ଟାଇମ୍ ଟୁ ଟାଇମ୍ ନେବାକୁ ପଡୁଛି। ତ ଏଇସବୁ ବ୍ୟସ୍ତତା ଭିତରେ ବ୍ଲଗ ବନେଇ ହଉନି। ବହୁତ ଜଲ୍ଦି ସେମାନେ ଧୀରେ ଧୀରେ ଭଲ ବି ହେଲେଣି, ତ ବହୁତ ଜଲ୍ଦି ପୁଣି ରେଗୁଲାର ବେସିସରେ ବ୍ଲଗ ଆସିବ। ବାକି ଆମେ ଏଇ ଶନିବାର ଦିନ ଯାଇଥିଲୁ ପୁରୀ, କାହିଁକି ନା ମାମାଙ୍କର ପୁରୀରେ ତାଙ୍କ ଆର୍ଥରାଇଟିସ୍ ଆଗରୁ ଥିଲା ନା, ଜଏଣ୍ଟ ପେନ୍ ହଉଛି, ତ ତାଙ୍କୁ ଦେଖା କରିବା ପାଇଁ ଆମେ ପୁରୀ ଯାଇଥିଲୁ। ଗୋଟେ ଦିନ ପାଇଁ ହିଁ ଗଲୁ, ଯାଇକି ପୁଣି ବାପସ ପଳେଇ ଆସିଲୁ ରବିବାର ଦିନ। ତ ସେଇ ଭ୍ଲଗ ବି କରି ହେଇନଥିଲା, ବହୁତ କମ ଟାଇମ ପାଇଁ ଯେହେତୁ ଯାଇଥିଲୁ। ଆପଣ ସମସ୍ତଙ୍କୁ ଜଣେଇଦେବାକୁ ଚାହୁଁଛି, ଆମର ବର୍ଥଡେ ବୟର ବର୍ଥଡେ ୱିକ୍ ଷ୍ଟାର୍ଟ ହେଇଯାଇଛି। ଠିକ 7 ଦିନ ରହିଲା। ମୁଁ କଣ ହଉ?
ମୋର 31st।
ଗୋଟେ ବର୍ଷ ସାଙ୍ଗମାନେ, ଗୋଟେ ବର୍ଷ ମୁଁ ଭୁଲରେ, ମାନେ ପ୍ରଥମ ବର୍ଷ ବୋଧେ।
ଫାର୍ଷ୍ଟ ମୁଁ ଜେନେରାଲି କାହାରି ଜନ୍ମଦିନ ମନେ ରଖିପାରେ ନାହିଁ। That is a very bad habit of mine. ମାନେ ଟୋଟାଲି କାହାରି ଜନ୍ମଦିନ ମୋର ମନେ ରୁହେନି, ମା, ଡାଡି।
ଶିଳ୍ପାର ମନେ ରହିଯାଏ, ଶିଳ୍ପାର ମା ଭୁଲି ଯାଆନ୍ତି। ଗୋଟେ ବର୍ଷ କଣ ହେଇଛି, ସୁନିଲ୍ ର ଜନ୍ମଦିନ ହଉଛି ଜୁଲାଇ 30। ମୁଁ ଜୁଲାଇ 31 ଦିନ ଗିଫ୍ଟ ଫିଫ୍ଟ ଧରିକି 30 ପଳେଇଛି ହେଲା। ମୁଁ କିଛି ବୁଝିପାରୁନି, ସେଦିନ ଝଗଡା ହେଇଥିଲା, ତ ମୁଁ ଭାବିଲି 31 ତାରିଖ ଦିନ ମନେଇ ନେବି, ସରପ୍ରାଇଜ ଗିଫ୍ଟ ଦେବି ଯାଇକି, କାହିଁକି ନା ମୋ ମୁଣ୍ଡରେ ଅଛି। ମୋ ଭୁଲ ନଥିଲା ସାଙ୍ଗମାନେ। ତା ପୂର୍ବରୁ ମୁଁ ପଚାରିଥିଲି ତମ ବର୍ଥଡେ ଜୁଲାଇ 30 ନା 31, ସିଏ ହିଁ କହିଥିଲା 31 ତାରିଖ। ତ ମୋ ମୁଣ୍ଡରେ ଅଛି। ମିଛ ଜମା କୁହନି ହେଲା। ତମେ କହିନ?
ଜମା।
ମୋ ଦେହ ଛୁଇଁ କହିଲା, ଦେହ ଛୁଇଁ କୁହ, ଦେହ ଛୁଇଁ।
କହିଥିଲି, କିନ୍ତୁ ତ ଆଗରୁ ତ ତୁ ଜାଣିଥିଲୁ, କିନ୍ତୁ ଭୁଲି ଯାଇଥିଲୁ।
ଆପଣ ମାନେ କୁହନ୍ତୁ, ମୁଁ ପଚାରିଲି କଣ ଜାଣିବା ପାଇଁ ହିଁ ନା, ଯଦି ଭୁଲି ଯାଇଛି ଜାଣିବା ପାଇଁ ପଚାରିଲି। ବଟ୍ ସେ ମତେ 31 କହିଲା, ମୁଁ ବି ଭାବିଛି 31। ତା ମଝିରେ ଝଗଡା ହେଇଯାଇଛି। ତ କଣ ହେଇଛି, ଝଗଡା ଭିତରେ ମୁଁ ଆଉ କଥା ହେଇନି। ମୁଁ ଜାଣିକି ବି ମାନେ ସର୍ଟ ଆଉଟ୍ କରିବା ପାଇଁ ଚାହିଁଲିନି ଏଇଥିପାଇଁ, କାହିଁକି ନା 31 ତାରିଖ ଦିନ ମୁଁ ଜାଣିଛି ଝଗଡା ସର୍ଟ ଆଉଟ୍ ହବ, ବର୍ଥଡେ ସେଲିବ୍ରେଟ ହବ, ସରପ୍ରାଇଜ ଗିଫ୍ଟ ଦିଆ ହବ ଆଣ୍ଡ ଥିଙ୍ଗସ୍ will ଗୋ, ଯାହା ବି ପ୍ଲାନ୍ ହେଇଥିଲା ଆକର୍ଡିଂ ଟୁ that ସବୁ କିଛି ହବ। କିନ୍ତୁ ଭାଇ ହଠାତ୍ ଦେଖିଲା ବେଳକୁ 31 ତାରିଖ ଯେତେବେଳେ ମୁଁ ଗିଫ୍ଟ ଫିଫ୍ଟ ନେଇକି, ସରପ୍ରାଇଜ ନେଇକି ଯାଉଛି, ସେତେବେଳେ ମତେ କୁହାହେଲା ଯେ କାଲି ମୋର ଜନ୍ମଦିନ ଥିଲା। ତ ଏମିତି ପୋପଟ ହେଇଛି, ଏତେ ଏତେ ଖରାପ ଲାଗିଥିଲା ମତେ। ଜାଣି ଶୁଣିକି ମତେ ଖରାପ ଲାଗିବ ବୋଲି ତମେ ଏଇଟା କରିଥିଲ, ହଁ କି ନାଇଁ କୁହ? ହଁ ନା?
ଖରାପ ଲାଗିବ କାହିଁ, ଭୁଲି ଯାଉଛନ୍ତି ତ।
ମୋ ଜନ୍ମଦିନ କେବେ କହିଲ?
ମୁଁ ତ ଭୁଲୁନି।
କାହିଁକି ନା ମୁଁ ମନେ ପକେଇ ଦଉଥାଏ, ମୋ ଜନ୍ମଦିନ ଆସୁଛି, ମୋ ଜନ୍ମଦିନ ଆସୁଛି। ବଟ୍ ଏନିୱେଜ, ତା ପରଠୁ କାନ ମୋଡିକି ଚାପୁଡା ଖାଇଛି। ଜୁଲାଇ 30 କେବେ ଭୁଲିବିନି, ଭୁଲିବା କଥା ବି ନୁହଁ ଅବଭିୟସଲି। ସେଇଟା ମୁଁ ଭୁଲି ନଥିଲି, ତମ ପାଇଁ ହେଇଥିଲା। ଆଉ ଠିକ 7 ଦିନ ରହିଲା। ବର୍ଥଡେ ଗିଫ୍ଟ କଣ ଦରକାର ତମକୁ? କିଛି ନାହିଁ କହୁନ? ଏତେ ଫୁଲେଇ କଣ ହଉଛ?
ଆରେ serious। ଆରେ ଦରକାର ନାହିଁ, ସିରିୟସଲି କହୁଛି।
ଓହୋ, ଯାହା ହଉ ମୋ ପଇସା ବଞ୍ଚିଗଲା। ମୋ ପାଖରେ ପଇସା ଫଇସା ନାହିଁ ତମକୁ ଗିଫ୍ଟ ଦେବା ପାଇଁ।
ହଉ, ଠିକ ଅଛି। ମତେ ମାନେ ପଇସା ହିଁ ହେଲେ ଗିଫ୍ଟ ଦେଇହବ।
ଆମର ତ ଆଙ୍କି ଫାଙ୍କି କରିକି ଏତେ ଟାଇମ୍ ହବନି ଡ୍ର କରିବା ତମ ପାଇଁ। ଆଚ୍ଛା, ମୋ ପାଇଁ ଆଗରୁ ସାର୍ ବଢ଼ିଆ ବଢ଼ିଆ ସବୁ ଏକ୍ସପ୍ଲୋଜନ ବକ୍ସ ସବୁ ଯୋଉ ଆସେନି, ଫଟୋ ଇଏ ସବୁ ଚିପକେଇକି, ସେଗୁଡ଼ା ବି ବନାଉଥିଲା ୱାନ୍ସ ଅପନ୍ ଟାଇମ୍।
ଗିଫ୍ଟ ତାହେଲେ ଦବାର ନାହିଁ ତ? କୋଉଠି ଯିବାର ବି ନାହିଁ? କିଛି ପ୍ଲାନ୍ କରିବେନି?
ୱିକଡେରେ ତ ପଡୁଛି, କୁଆଡେ ଯିବ? ଏଇ ଫ୍ୟାମିଲି ସହିତ ସେଲିବ୍ରେଟ।
ମୋ ପଇସା ବଞ୍ଚିଗଲା, ଯାହା ହଉ। ଗିଫ୍ଟ ତ ନବନି, ଡ୍ରେସ୍ ବି କିଣିବା ପାଇଁ କହିଲି ଆଜି ଚାଲ ଟିକେ ଜଲ୍ଦି ବାହାରିବା, ଡ୍ରେସ୍ କିଣିବା। ଆମ ଜୀବନରେ କେବେ କେବେ ଆମେ ଜଲ୍ଦି ବାହାରି ପାରିବା ନାହିଁ, ସେଟା ହେବ ହିଁ ନାହିଁ, ଆମ ଜାତକରେ ନାହିଁ। ତ ଆଜି ବି ଆଜ୍ ୟୁଜୁଆଲ ଲେଟ୍ରେ ବାହାରିଲୁ, ତ ଆଜି ବି ଡ୍ରେସ୍ ଫ୍ରେସ୍ କିଣି ହବନି।
ଲେଟ୍ରେ ତ ଆଜି ବାହାରିନି, ଆଜି ଠିକ ଟାଇମରେ ବାହାରିଲି।
ମୁଁ କହିଥିଲି ନା ଟିକେ ଜଲ୍ଦି ବାହାରିଲେ ସପିଂ କରିବା।
ୱିକ୍ ଡେଟା ଅଫିସ ଥିଲା ନା, କେମିତି ଜଲ୍ଦି ବାହାରିବ?
ୱିକେଣ୍ଡରେ ଯିବା, ବାହାରିବା, ଆଉ କଣ?
ଆରେ କିଏ କହିଲି ବା, ଡ୍ରେସ୍ ଅଛି, ସଫିସିଏଣ୍ଟ ଅଛି, ଆଉ କଣ ଦରକାର?
ଏତେ ବି ତମେ ଆଉ ମଡରେଟ୍ ହୁଅନି, ହେଲା?
ଆରେ ମଡରେଟ୍ ହଉନି ମାନେ ସତ କଥା ଆଉ।
ହଉ।
ଅନନେସେସରି ପଇସା କାହିଁ ଖର୍ଚ୍ଚ କରିବ?
ହଉ, ଠିକ ଅଛି। ଏବେ ଆମେ ଯାଉଛୁ କୋଉଠି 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 କହୁନା?
ମୋର ଇଚ୍ଛା ନଥିଲା, ଜବରଦସ୍ତି ନେଇକି ଯାଉଛନ୍ତି।
କି ମିଛ, ଏତେ ମିଛ! ମୋ ହାତ ବହୁତ ଜୋରେ କାଟିଲାଣି।
ପେଟୁରାମ।
ପେଟୁରାମ ଥନ୍ତଲୁ, ଥନ୍ତଲୁର ମାମୁଁ ଫନ୍ତଲୁ। ଥନ୍ତଲୁ କିଏ? ଟାଡୁଲି ବା।
ଜାଣୁଛି।
ଥନ୍ତଲୁର ମାମୁଁ ଫନ୍ତଲୁ। ଜିମ୍ ଯାଅ ଏଥର। ଏବେ ଆମେ ଦି ଜଣ ଯାକ ପୁଣି ଷ୍ଟାର୍ଟ କରିବା ୱାର୍କଆଉଟ। ତ ହଁ, ଆମେ ଯାଉଛୁ ସାଙ୍ଗମାନେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏତେ କ୍ରେଜ୍ ଭାଇ, ଏତେ କ୍ରେଜ୍ ସୈୟାରା। କଣ ସେ ମୁଭିର ଏମିତି ହାଇପ୍, ମାନେ ଇନଷ୍ଟାଗ୍ରାମ ଖୋଲିଲେ, ସ୍କ୍ରୋଲ କଲେ ଖାଲି ସୈୟାରା, ଖାଲି ସୈୟାରା। ଏତେ ପାଗଳ ହେଇଯାଇଛନ୍ତି ଲୋକମାନେ। ଆମେ ସେଇ ଓଭର ହାଇପ୍ଡ, ମୁଁ ତ କହିବି ଓଭର ହାଇପ୍ଡ ମୁଭି ଦେଖିବାକୁ ଯାଉଛୁ।
ଓଭର ହାଇପ୍ଡ।
ମାନେ ଆଜି ଯାଏ କେତେ ଆମ ରିଲେସନକୁ 4 ଇୟର୍ସ ପାଖାପାଖି ହେଇଯିବ, 4 ଇୟର୍ସ ନା?
ସେଇଟା ବି ଭୁଲ ଯା।
ମୋ ଲାଇଫରେ କେବେ ମୁଁ ତା ସହିତ କୌଣସି ଫିଲ୍ମ ଦି ଥର ଦେଖିବାକୁ ଯାଇନି। ଆମେ ତ ଗୋଟେ ଥର ହିଁ ଟାଇମରେ ଯାଇପାରୁନା, ଦି ଥର ତ ଛାଡ, ଭୁଲି ଯାଅ। ପ୍ରଥମ ଥର ସାଙ୍ଗମାନେ ଆମେ ଗୋଟେ ଫିଲ୍ମ ଯାଉଛୁ ସେକେଣ୍ଡ ଟାଇମ୍। ଏଇ 2 ଦିନ ତଳେ, କେବେ ସାଟରଡେ ଦିନ ଯାଇଥିଲୁ ନା, ପୁରୀ ଯିବା ଦିନ। ଆକ୍ଚୁଆଲି କ'ଣ ହେଲା, ପୁରୀ ଯାଉଥିଲୁ ତ ମାମାଙ୍କୁ ଫୋନ କରିକି ଆମେ ହଠାତ୍ ବାହାରିଲା ପରେ କହିଲୁ କି ଆମେ ଭୁବନେଶ୍ୱର ପାଖାପାଖି ହେଇଗଲୁଣି ଆଉ ଆମେ ଯାଉଛୁ ଘରକୁ। ତ ସେତେବେଳେ କୋଇନ୍ସିଡେଣ୍ଟଲି ସେମାନେ ନଥିଲେ, ଯାଇଥିଲେ ଜଣଙ୍କ ପାଖକୁ ଦେଖା କରିବା ପାଇଁ ଜଟଣୀ। ତ ଜଟଣୀରୁ ପୁରୀ ତାଙ୍କୁ ପହଞ୍ଚିବାକୁ ଟାଇମ୍ ଲାଗିଥାନ୍ତା, ଘର ଲକ୍ ଥିଲା। ତ ଆମେ କ'ଣ କରିବୁ, ଟାଇମ୍ ଥିଲା ଆମ ପାଖରେ, ତ ଆମେ ପଳେଇଲୁ ଫିଲ୍ମ ଦେଖିବା ପାଇଁ। ସଡନ୍ ପ୍ଲାନ୍ ହେଲା। ଟିକେଟ୍ସ ସାଙ୍ଗମାନେ, ଟିକେଟ୍ସ ବି ମିଳୁନଥିଲା, ଏତେ ହାଇପ୍। ପ୍ରଥମ ଥର ଆମେ ଅଲଗା ଅଲଗା ଜାଗାରେ ବସିକି ଦେଖିଛୁ ଫିଲ୍ମ, ନାଇଁ? ହଁ, ଅନେଷ୍ଟ ରିଭ୍ୟୁ ଯଦି ମତେ କହିବେ, ଆକ୍ଟିଂ ପରଫର୍ମାନ୍ସ ବହୁତ ବଢିଆ ହେଇଛି, ଗୀତ ବହୁତ ଭଲ ହେଇଛି, ଟାଇଟଲ ସଙ୍ଗ ସୈୟାରା, ବର୍ବାଦ, ଭଲ ହେଇଛି ସବୁ ଯାକ। ଆଉ ମୁଭି ବି ନୋ ଡାଉଟ୍ ବହୁତ ହାର୍ଟ ଟଚିଂ, ବହୁତ ଭଲ ହସ। ବଟ୍ ଏଇ ଯୋଉ ଲୋକମାନେ ତାକୁ ଏମିତି ଓଭର ହାଇପ୍ କରିସାରିଲେଣି, ଲୋକ ଆଇଭି ଡ୍ରିପ୍ ଧରିକି ଯାଉଛନ୍ତି ଥିଏଟରରେ, କିଏ ବେହୋସ ହେଇଗଲାଣି, କିଏ କାନ୍ଦି କାନ୍ଦି ମରିଗଲାଣି, କିଏ
ତାଙ୍କ ଇଚ୍ଛା, ସେ ଗଲେ, ତମେ କାହିଁ ଏତେ ଇଏ ହଉଛ?
ଆରେ ଏମିତି କଣ ଏମିତି ମାନେ
ତମକୁ ସେଇ ଜିନିଷ କାହିଁ ଦେଖିବାର ଅଛି?
କଣ? ଆରେ ଖୋଲିଲେ ପା ସେଇଟା ବାହାରୁଛି।
ଆଉ ତ ଆଉ କଣ ପଡୁ?
ଏତେ ହାଇପ୍ କଣ? ଆଶିକି 2 ଲେଭେଲର ମତେ ତ ଲାଗିଲାନି, ବିଶ୍ୱାସ କରନ୍ତୁ। କମ୍ପେୟାର କରିବାକୁ ଚାହୁଁନି। ଇମିଡିଏଟ 2 ଦିନ ପରେ ଆଉ ଥରେ ଦେଖିବାକୁ ଯିବାର ଇଚ୍ଛା ପାଗଳ କରିସାରିଲାଣି। ଯିବା, କେବେ ଯିବା, କେବେ ଯିବା। ୱିକ୍ ଡେରେ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆମେ ବହୁତ ରେୟାର ବାହାରୁ ୱିକ୍ ଡେରେ, କାହିଁକି ନା ଅଫିସ ଥାଏ, ବହୁତ ବିଜି ଥାନ୍ତି। ମାନେ ଏମିତି ପାଗଳ ସିଏ ହେଇଗଲାଣି ସେ ଫିଲ୍ମ ପାଇଁ, ୱିକ୍ ଡେରେ ଆଜି ଆମେ ବାହାରିକି
ମୁଁ ଭାଇ ନିଜେ ଜବରଦସ୍ତି ନେଇକି ଯାଉଛି, ମୋର ବିଲକୁଲ ଇଚ୍ଛା ନାହିଁ।
କି ମିଛ! ଗୋଟେ ସୈୟାରା ଫେଜ୍ ଚାଲିଛି ତାର, ହେଲା? ବର୍ଷେ 2 ବର୍ଷ ହେଇଗଲା, କିଛି ଫଟୋ ନିଜଠୁ ଛାଡିବାର ଚାନ୍ସ ନାହିଁ। ସେ ପ୍ରେମ କଲା ବେଳେ ଛଡା ହଉଥିଲା, ହଠାତ୍
ଆଉ ଏବେ କଣ କରୁଛି କି?
ଏବେ ସେଇଦିନ ଫିଲ୍ମର ଗୀତଟା ତାକୁ ଶୁଣିବାର ଥିଲା ବୋଲି ସେ ହଠାତ୍ କିନା ସେ ଗୀତଟା ସହିତ ଗୋଟେ ଫଟୋ ଇନଷ୍ଟାଗ୍ରାମରେ ମତେ କୋଲାବରେଟ୍ କରି। ମୁଁ କହିଲି, ଭାଇ, ଜହ୍ନ ଆଜି କୋଉ ଆଡୁ ଉଠିଛି, ସୂର୍ଯ୍ୟ କୋଉ ଆଡୁ ଉଠିଛନ୍ତି, ନିଜଠୁ ଫଟୋ ଛଡା ହଉଛି, ପୁଣି ଗୀତ ଏତେ ରୋମାଣ୍ଟିକ କ୍ୟାପସନ ଦେଇକି। ସୈୟାରା ଫେଜ୍ ଚାଲିଛି ଆଉ ନା?
ତ ଆମେ ସେକେଣ୍ଡ ଟାଇମ୍ ଆଜି ଯାଉଛୁ ସୈୟାରା ଦେଖିବା ପାଇଁ। କୋଉ କୋଉ ମାନେ ସୈୟାରା ଦେଖି ସାରିଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ, କହିବେ କେମିତି ଲାଗିଲା। ଏତେ ଓଭର ହାଇପ୍ ଯୋଉ କରୁଛନ୍ତି ଫିଲ୍ମକୁ, ସେତିକି ୱର୍ଦି ହେଇଛି ନା ହେଇନି, ଆପଣମାନେ କମେଣ୍ଟରେ ଜଣେଇବେ, ହେଲା? ଦେଖି ସାରିଲା ପରେ ହଲ୍ ଭିତରର ମାହୋଲ ଆପଣଙ୍କୁ କହିବି ଯେ ଲୋକମାନେ, ହଁ, ଆଉ ଲାଷ୍ଟ ଟାଇମ୍ ଯୋଉ ଆମେ ଦେଖିବାକୁ ଯାଇଥିଲୁ, ଅଲଗା ଅଲଗା ଯେହେତୁ ବସିଥିଲୁ, ମତେ ଟିକେ କାନ୍ଦ ଲାଗିଲା ଗୋଟେ ଅଧେ ଜାଗାରେ। ଅବଭିୟସଲି ଇମୋସନାଲ ମୁଭି ତ କାନ୍ଦ ଲାଗିବ ହିଁ। ମୋ ସାଇଡ୍ରେ, ମୁଁ ଯେହେତୁ ପୁରା କର୍ଣ୍ଣରରେ ବସିଥିଲି, ମୋ ସାଇଡ୍ରେ ଯିଏ ବସିଥିଲା, ହଠାତ୍ ଦେଖିଲା ବେଳକୁ ସିଏ କାନ୍ଦୁଛନ୍ତି। ତ ଆଗରେ ବି ପୁରା ସାଇଲେଣ୍ଟ ଥିଲା, ତ ଇଏ ବସିଥିଲା ମୋ ଆଗ ସିଟ୍ ଆଗରେ। ମୁଁ ହଠାତ୍ କିନା ଦେଖିଲା ବେଳକୁ କିଏ କମେଡି କରୁଛନ୍ତି। ମାନେ ମତେ ଲାଗୁଛି, ଆପଣମାନେ ନିଜେ କୁହନ୍ତୁ, ମତେ କାହିଁ ଲାଗିଲା, ଯୋଉମାନଙ୍କୁ ବେଶୀ କାନ୍ଦ ଲାଗୁଥିବ, ଯୋଉମାନେ ବେଶୀ ଇମୋସନଟାକୁ ଚାପିକି ରଖିବା ପାଇଁ ଚେଷ୍ଟା କରୁଥିବେ, ସେଇମାନେ ହିଁ ବେଶୀ ହଲରେ ହସନ୍ତି, ହେ କି ହସିବେ। ଗୋଟେ ଇମୋସନାଲ ସିନ୍ ଚାଲିଥିବ, ଏତେ ଏତେ ଇଣ୍ଟେନ୍ସ ସିନ୍ ଚାଲିଥିବ, ସେତେବେଳେ ହେ କରିକି ହସିବେ। ତ ତାପରେ ମୁଁ ତାକୁ ପଚାରିଲି, ତମକୁ କାନ୍ଦ ଲାଗିଲା? ଯେ ହଁ। ମୁଁ କହିଲି, କାନ୍ଦିଲ? କହିଲା ହଁ।
ଆଉ ଲାଷ୍ଟ ଟାଇମ୍ ଆମେ 15-20 ମିନିଟ୍ ଷ୍ଟାର୍ଟିଂର ମିସ୍ କରିଦେଇଥିଲୁ। ହୋପଫୁଲି ଆଜି ମିସ୍ କରିବୁନି, ଟାଇମ୍ରେ ପହଞ୍ଚିବୁ। ଚଲୋ, let's go. Film ଦେଖିଲା ପରେ ଆମେ କୋଉଠି ଯାଉଛୁ, କିଛି ଗୋଟେ ଡିନର ୱିନର ପ୍ଲାନ୍ ହେଲା କି ସପିଂ ପ୍ଲାନ୍, ଯାହା ବି ହବ ଆପଣଙ୍କୁ ଦେଖିବି। ବାଏ।
ଅଲସୋ ସାଙ୍ଗମାନେ, ମୁଁ କହିବାକୁ ଭୁଲି ଯାଇଥିଲି, ଫିଲ୍ମଟା ଦେଖି ଆସିଲା ପରେ ଅନ୍ ଲୁପ୍ରେ ଚାଲିଛି ସୈୟାରାର ଗୀତ। ଆଉ ସେଦିନ ହଠାତ୍ ରାତିରେ ମୋତେ କହୁଛି ଏୟାରପଡ୍ ଲଗେଇକି, "ରହ, ତୁ ଶୋଇପଡ଼, ମୁଁ ଆଜି ରାତି ଭିତରେ ଗୀତ ଗୁଡ଼ା ଘୋଷି ଦିଏ।" ସାଙ୍ଗମାନେ, ଆଜି ଯାଏଁ ଗୋଟେ ବି ଗୀତର ଲିରିକ୍ସ ଘୋଷି ପାରିଲାନି କି ମନେ ରହୁନି, ବଟ୍ ଗୀତ ତାକୁ ବହୁତ ବହୁତ ଭଲ ଲାଗୁଛି। ଅନ୍ ଲୁପ୍ ଚାଲିଛି ଗୀତ। ଆଉ ହଠାତ୍ ତାଙ୍କ ଭିତରର ରକ୍ ଷ୍ଟାର ଜାଗି ଉଠିଲେଣି ଫିଲ୍ମ ଦେଖିଲା ପରେ। କ'ଣ ଏବେ କ'ଣ କହୁଥିଲ, କହିଦିଅ ଟିକେ।
ମାନେ ମୋର ଇଚ୍ଛା କି ମାନେ ମୁଁ ଗାଉଥିବି, ମାନେ ଏମିତି ପରଫର୍ମ କରିଥିବି ଗୋଟେ ଷ୍ଟାଡିୟମ ଭିତରେ, ତାପରେ ଏମିତି ସବୁ ସମସ୍ତେ ଆଉ ଝିଅମାନେ ଏମିତି ସବୁ କାନ୍ଦୁଥିବେ।
ତମର ଇଚ୍ଛା ତମେ କନସର୍ଟରେ ଏମିତି ଗାଇବ, ଝିଅମାନେ କାନ୍ଦିବେ ତମ ଇଏ ଶୁଣିକି। ମାନେ କାହିଁକି କାନ୍ଦିବେ?
ମାନେ
ଏତେ ଖରାପ ଗାଇବ, ସେଇଥିପାଇଁ କାନ୍ଦିବେ?
କୁକୁର ନା। ମାନେ ଇମୋସନ ପୁରା, ମାନେ ପୁରା ଇମୋସନାଲ ହେଇ ଗାଇବେ, ମାନେ କାନ୍ଦିବେ ଆଉ।
ମାନେ ତମର ଲାଇଫର ଏମ୍ କ'ଣ ଥିଲା? ଯଦି ଆଇଟିରେ ନଥାନ୍ତ, ତାହେଲେ ତମେ କ'ଣ କରିଥାନ୍ତ?
ଗୀତ ଫୀତ ଗାଇଥାନ୍ତି ଆଉ।
ସିଙ୍ଗର ହେଇଥାନ୍ତ?
ମାନେ ସିଙ୍ଗର ହେଇଥାନ୍ତି, ବଟ୍ ଟୋନ୍ଟା ଚେଞ୍ଜ ହେଇଗଲା ମୋ 9, 10 ପରେ, ଭୁଲ ଭାଲ କାମ କରିଥା।
ଏମିତି ଗୀତ ଗାଇବେ ଆଉ ଝିଅମାନେ ଚାରିଆଡ଼େ ଏମିତି ଚିଲଉଥିବେ, "I love Sunil, we love you Sunil." କେତେ ଇଚ୍ଛା ଲୋକମାନଙ୍କର, କେତେ ଇଚ୍ଛା। ଇଏ ଚାଲିବ, ହଲ୍ ପହଞ୍ଚିବା ଚାଲିବ, ପହଞ୍ଚିବା ଯାଏ ଚାଲିବ।
କ'ଣ ସୈୟାରା?
ସାୟାରା ଫିଭରଟା ପଳେଇଲା।
ଆଁ?
ପଳେଇଲା।
ସୈୟାରା ଫିଭର ପଳେଇଲା? ନିଦ ଲାଗିଲାଣି? ଏବେ ଫିଲ୍ମ ଦେଖା ଦେଖି ସରିଲା, ସୈୟାରା କ୍ରେଜ୍ ଆଉ ଥରେ ଯିବ ବୋଧେ।
ନା, ଆଉ ଥରେ ଭାଇ, ତୁ ଜବରଦସ୍ତି ନେଇକି ଗଲୁ କହୁଥିଲି।
କି ମିଛ!
ମୋର ଇଚ୍ଛା ନଥିଲା।
ହେଇଗଲା, ସରିଲା। ମାନେ ମୁଁ କେମିତି ସେକେଣ୍ଡ ଟାଇମ୍ ଦେଖିଛି ସେଇଟା ମୁଁ ଜାଣିଛି, ବଟ୍ ହେଇଗଲା। ଆଉ କ'ଣ, ନେକ୍ସଟ ଧଡ଼କ ଆସିଲେ ଧଡ଼କ ଦେଖିବ ଆଉ ଧଡ଼କ 2। ତ ଏବେ ଆମେ ପଳେଇ ଆସିଛୁ ଖାଇବା ପାଇଁ ଏଠି ମିସ୍ ଢାବାରେ। ଅର୍ଡ଼ର ଦେଇଦେଇଛୁ ଚିକେନ୍ ଆଉ ନାନ୍ ଆଉ ରୋଟି, ନା ପରାଠା ଆଉ ରୋଟି। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ମୋର ଲାଷ୍ଟ ଦୁଇଟା ଭିଡ଼ିଓ ୟୁଟ୍ୟୁବରେ କ'ଣ ଏବେ ଚାଲିଛି କେଜାଣି, ଅଟୋ ଡବ୍ ହେଇକି ସେଇଟା ଇଂଲିଶରେ ପ୍ଲେ ହେଉଛି। ତ ମାନେ କିଛି ଜଣ ମୋତେ ଲେଖିଲେ କି ଇଂଲିଶରେ କାହିଁକି ଆସୁଛି, ଭଲ ଲାଗୁନି ଓରିଜିନାଲ ଇଏ। ତ ସେଇଟା ଆକ୍ଚୁଆଲି ଇଂଲିଶ, ସେଇଟା ଅଟୋ ଡବ୍ ୟୁଟ୍ୟୁବ୍ର ହିଁ ଫିଚର୍ ସେଇଟା। ଆମେ ଇଂଲିଶରେ କହୁନୁ, ଆମେ ନର୍ମାଲି ହିଁ କହୁଛୁ। ଆପଣମାନେ ଯଦି ସେମିତି ନେକ୍ସଟ ମାନେ ଏଇ ଭିଡ଼ିଓଟା ଆପଣଙ୍କୁ ସେମିତି ଲାଗୁଥିବ, ତାହେଲେ ସେଟିଂରେ ଯାଇକି ଅଟୋ ଡବ୍ଟା ଚେଞ୍ଜ କରିକି ହିନ୍ଦୀ।
ହଁ, ସେ ଇଂଲିଶ ଇଏଟା କଣ୍ଟେଣ୍ଟଟା ଶୁଣିଛୁ, ଫନି ଲାଗୁଛି। My mother is ill.
ତ ସେଇଟା ଆପଣମାନେ ସେଇ ସେଟିଂରେ ଯାଇକି Auto ଡବ୍ ଅପସନ୍ଟାକୁ ଓରିଜିନାଲ ହିନ୍ଦୀ ମାରିଲେ ସେ ନର୍ମାଲ ଶୁଭିବ।
And we went to the hospital.
ମୁଁ ଜାଣିନି କାହିଁକି ହେଉଛି। ପ୍ଲିଜ୍ ୟୁଟ୍ୟୁବ୍ ଏଇଟା ବନ୍ଦ କର, ବହୁତ ଇରିଟେଟିଂ ଲାଗୁଛି।
YouTube won't understand this. We at Yummi's Dhaba ordered
Saiyaara.
chicken kolhapuri.
ଖାଇ ପିଇକି ଏବେ ଯିବା, ଖାଇବା ଆସୁ ଆପଣଙ୍କୁ ଦେଖାଉଛି। ଆସିଗଲା ଖାଇବା। ଚିକେନ୍ କ'ଣ ଏଇଟା ତାଙ୍କୁ କୁହାହେଇଥିଲା?
Chicken kolhapuri with less oil.
Lace oil, ଏଇଟା lace oil.
Yeah, and little bit of spicy.
ଭଲ ଲାଗୁଛି? ଭଲ।
ତ ଟିକେ ରାଗଟା ଲଙ୍କା ଗୁଣ୍ଡ ରାଗ। ତ
ବହୁତ ଦିନ ହେଲା ଆପଣଙ୍କୁ ମୋ ଲଙ୍କା ଖିଆ ଦେଖେଇ ନଥିଲି।
Get ready for tomorrow.
ସକାଳେ ଜଲ୍ଦି ଜଲ୍ଦି ଖାଇକି ଯିବା। ସେଠି ମା ଡାଡ଼ି ଘରେ ଅଛନ୍ତି, ତାଙ୍କୁ ଆମେ କହିଥିଲୁ ଫିଲ୍ମ ପାଇଁ, ମାନେ ମୁଁ କହିଥିଲି, they are not interested to watch any movies, ମାନେ ଥିଏଟରରେ ଯାଇକି। ତ ଆଜିର ବ୍ଲଗ୍ ଏତିକି। I Hope କି ଆପଣଙ୍କୁ ବ୍ଲଗ୍ ଆଜି ଯାହା ଯେତିକି ହେଇଛି ଭଲ ଲାଗିଥିବ। ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ଟିଲ୍ ଦେନ୍ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ।
Love you all. Jay Jagannath.
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହିବେନି?
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସେ ଦେଖିଲେ।
କରିଦିଅନ୍ତୁ ଜଲ୍ଦି ଜଲ୍ଦି, 50K subscribers କରିଦିଅନ୍ତୁ। ଆଉ ଭିଡ଼ିଓଟାକୁ ବି ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଲଭ୍ you all, Jay Jagannath, bye.